Hello everyone, welcome back to my channel. ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଦିନସାରା କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଘରକୁ ଜଣେ ଆସିବାର ଅଛି, ଚାଲନ୍ତୁ ଦେଖିବା କିଏ ଆସୁଛନ୍ତି। ଆଜି ଦିନସାରା କ'ଣ କରୁଛି ମୁଁ ଆପଣମାନଙ୍କୁ ନେଇ ବ୍ଲଗ୍ଟି ଷ୍ଟାର୍ଟ କରୁଛି, ଚାଲନ୍ତୁ। ଏଇଟା ରବିବାର ଦିନର ଭିଡ଼ିଓ। ଇଦ୍ ଜୁହାର ଥିଲା, ସେଥିପାଇଁ ଝିଅର 4-5 ଦିନ ଛୁଟି ଥିଲା ନର୍ସରୀ। ଆଉ ଘରେ ତ ଅଛି, ଯାହାହେଲେ ବି ଛୋଟ ଛୁଆ ଥିଲେ ଘରକୁ ଏମିତି ଅସନା କରିକି ପକେଇଛି। ବେଡ଼୍ ଫେଡ଼୍ ଭାବିଲି ଟିକେ ସକାଳୁ ଟିକେ ଝାଡ଼ିଦେବି। ଆଜି ବି ମୋର ଗୋଟେ ଫ୍ରେଣ୍ଡ ଆସିବାର ଅଛି। ତାପରେ ୱାସିଂ ମେସିନ୍ରେ ପକେଇଥିଲି ଝିଅର ଡ୍ରେସ୍ ସବୁ, ତାକୁ ବି ବର୍ତ୍ତମାନ ଟିକେ ଶୁକେଇଦେବି। ଟାଇମ୍ ବର୍ତ୍ତମାନ 8ଟା। ଡ୍ରେସ୍ ପତ୍ର ସବୁ ଶୁକେଇଦେଲି, ତାପରେ ବାଲକୋନିଟା ବି ଟିକେ ପୋଛିଦେଲି, ଟିକେ ଅସନା ହେଇଥିଲା। ପବନ ବି ଦେଉଛି, ଶୁଖିଯିବ ଜଲ୍ଦି। ଘର ପୁରା କ୍ଲିନ୍ କରିଦେଲି ପୋଛିକି, ବେଡ଼୍ ଫେଡ଼୍ ଝାଡ଼ିଦେଲି। ଝିଅ ପାଠ ଲେଖୁଛି। ତାପରେ ଗାଧେଇକି ଠାକୁର ପୂଜା କରିକି ରୋଷେଇ କରିବି। ଦେଖନ୍ତୁ ମୋ ଝିଅ କେମିତି ମୋ ଚୁଟି କୁଣ୍ଡେଇ ଦେଉଛି। ହେଲା, ମୁଁ ମାମା ଚୁଟି କୁଣ୍ଡେଇ ଦେବି ଆଜି। ଭଲ ଲାଗୁଛି ଧନ? ବଡ଼ ଲୋକଙ୍କ କାମ କରିବାକୁ ତାକୁ ପୁରା ଭଲ ଲାଗେ।
ସବୁ ବଢିଆ ଲାଗିବ।
ହଁ, ଦେହ କୁଣ୍ଡା। ତାକୁ ସବୁ ବଡ଼ ଲୋକଙ୍କ କାମ ଭଲ ଲାଗେ। ଛୋଟ ଛୁଆଙ୍କୁ ପ୍ରାୟ ସବୁ ବଡ଼ ଲୋକଙ୍କ କାମ, ଯେତିକି ବଡ଼ ଲୋକଙ୍କ କାମ ସବୁ ଭଲ ଲାଗିବ। ରୋଷେଇ କରିବା, ବାସନ ମାଜିବା, ଏଇଗୁଡ଼ା ସବୁ। ପାଠ ପଢ଼ିବାକୁ ଭଲ ଲାଗେ ନା ଛୁଆଙ୍କୁ।
ପାଠ।
ହଁ,
ବାପା। ହଁ।
ଘର ପୁରା ପୋଛାପୋଛି ସରିଲା, ବାଥରୁମ୍ ଟିକେ ସଫା କରିକି ଗାଧେଇବି, ଗାଧେଇକି ଆସିକି ପୂଜା କରିବି। ଟିକେ ଗରମ ଲାଗୁଛି ଜୋରେ, ଟିକେ ବସି ପଡ଼ିଛି।
ଖରା ହଉଛି ଆଉ ପବନ
ଗୋଟା ଭାଜିବି, ସେଥିପାଇଁ ଭେଣ୍ଡିରେ ମସଲା ପୁରେଇ ଦେଇଛି। ଆଉ ମସଲା ରଖିଛି, ସିଝେଇ ଦେଇଛି ଗୋଟେ ହୁଇସିଲ ପୋଟଳକୁ, ତା ଦେହରେ ପୁରେଇବି। ତାପରେ ଏଠି ଆଳୁ ବାଇଗଣ ପୋଡ଼ିଦେବି। ଏଠି କୋଶଳା ଶାଗ କାଟି ଦେଇଛି। ଏପଟେ ମୋର ବାଇଗଣ ଟମାଟୋ ପୋଡ଼ା ହେଉଛି, ବଢ଼ି ପୋଡ଼ି ଦେଇଛି, ଦଳା ଡାଲି ମୋର ହେଇଗଲାଣି। ଗୋଟା ଭାଜିବି, ମସଲା ପୁରା ହେଇଛି। ଏଟା ଛତୁରେ ଟିକେ ମସଲା ଦିଆହବ। ପୋଟଳକୁ ଗୋଟେ ହୁଇସିଲ୍ ଦେଇକି କାଢ଼ି ଦେଇଛି, ଏୟାର କାଢ଼ି ଦେଇକି ଥଣ୍ଡା ହେଇଗଲେ ପାଣି ଟିକେ ଚିପୁଡ଼ିକି ତାପରେ ମସଲା ପୁରେଇବା। ଭେଣ୍ଡି ଗୋଟା ଭଜା ଆଗେ ଭାଜିକି କାଢ଼ିଦେଲି, ପୁରା ବଢ଼ିଆ ପୋଡ଼ପୋଡ଼ିଆ ହେଇଛି। ତାପରେ ପୋଟଳ ଆଉ ଛଚିନ୍ଦ୍ରା ଭିତରେ ବି ମସଲା ପୁରେଇ ଦେଇଛି। ଆଉ ଛତୁ ପାଇଁ ପିଆଜ ଗୋଟେ ଜାରିବା ପାଇଁ କାଟି ଭେଣ୍ଡିକୁ କାଢ଼ିଦେଲି ଭାଜିକି। ତାପରେ ଛଚିନ୍ଦ୍ରା ଆଉ ପୋଟଳକୁ ବର୍ତ୍ତମାନ ଭାଜି ଦେଉଛି। ତାପରେ ଶାଗ ପାଇଁ ମୁଁ ଆଳୁ ବାଇଗଣ କାଟି ଦେଇଛି। ତାପରେ ଗୋଟା ଭଜା ଗୁଡ଼ା ସବୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। କେତେ ସୁନ୍ଦର ଦେଖାଯାଉଛି, ପୋଡ଼ପୋଡ଼ିଆ ବି ବଢ଼ିଆ ହେଇଯାଇଛି। ତାପରେ ଛତୁକୁ ମୁଁ ଛେଚା ମସଲା କରିଦେଇଥିଲି, ଅଦା ଆଉ ରସୁଣକୁ ପିଆଜ ଜାରିକି ଛେଚା ମସଲା ଦେଇଦେଲି। ତାପରେ ଟମାଟୋ ପକାଇଦେଲି, ଟିକେ ଚିକେନ୍ ମସଲା ଆଉ ଧନିଆ ମସଲା ଟିକେ ପକାଇ ଦେଇକି ତାକୁ ଭଲସେ ଫ୍ରାଏ କରି ଛତୁକୁ ଆଳୁକୁ ଭାଜିକି ରଖିଥିଲି, ତାକୁ ମସଲା ସହିତ ଭଲସେ ଟିକେ କଷିଦେଲି। କଷି ଦେଇକି, ଯେହେତୁ ଡାଲି କରିଛି ସେଥିପାଇଁ ମୁଁ ବେଶୀ ପାଣି ଦେଇନି, ଅଳ୍ପ ପାଣି ଦେବା। ଟିକେ ଭଲସେ କଷି ହେଇଗଲା ପରେ ପାଣି ଦେଇଦେବି। ମୋ ଫ୍ରେଣ୍ଡ ଆସି ସାରିଲାଣି, ତଳେ ଅପେକ୍ଷା କରିଛି। ଆମେ ମା ଝିଅ ଯାଉଛୁ ଲିଫ୍ଟରେ, ତାକୁ ନେଇକି ଆସିବୁ ଉପରକୁ।
ସେମାନେ ଆସିକି ପହଞ୍ଚିଗଲେ। ତାପରେ କୋଲ୍ଡ ଡ୍ରିଙ୍କସ୍ ଦେଲି, ପିଇଲେ, ଟିକେ ରେଷ୍ଟ ନେଉଛନ୍ତି। ଟିକେ କଥାବାର୍ତ୍ତା ହେଲା ପରେ ତାପରେ ଆମେ ଲଞ୍ଚ କଲୁ। ଆମେ ବର୍ତ୍ତମାନ ଲଞ୍ଚ କଲୁ। ଲଞ୍ଚରେ ବନେଇଥିଲି ଭାତ, ଡାଲି ଆଉ ଛଚିନ୍ଦ୍ରା ଆଉ ପୋଟଳ ଆଉ ଭେଣ୍ଡି ଗୋଟା ଭଜା, ବାଇଗଣ, ଟମାଟୋ, ବଢ଼ି ଚକଟା କରିଥିଲି। ତାପରେ କରିଥିଲି ମୁଁ ଛତୁ ମସଲା ଆଉ ଶାଗ ଭଜା, ପାମ୍ପଡ଼ ଆଉ କାକୁଡ଼ି। ଖାଇସାରିକି ଟିକେ ରେଷ୍ଟ ନେଲେ। ଆଗେ ଛୁଆମାନଙ୍କୁ ଖୋଇଦେଲୁ, ତାପରେ ଆମେ ଖାଇଲୁ। ସେମାନେ ଖେଳୁଥିଲେ ଦୁଇ ଜଣଙ୍କ, ଟିଭି ଦେଖୁଥିଲେ। ସାଙ୍ଗ ହେଇକି ସବୁ ଖାଇଲୁ, ବହୁତ ଭଲ ଲାଗିଲା, ମଜା ଲାଗିଲା। ଆଉ ବବଲି ତାର ତା ଭିଡ଼ିଓ ବନାଉଥିଲା ତା ବ୍ଲଗିଂ ଚ୍ୟାନେଲ୍ ପାଇଁ। ଆମେ ତାପରେ ଖାଇଲୁ, ମୁଁ ବି ଭିଡ଼ିଓ ବନେଇଲି, ସେ ବି ତାର ଭିଡ଼ିଓ ବନେଇଲା। ତାପରେ ଆମେ ଖାଇଲୁ ସାଙ୍ଗ ହେଇକି। ବବଲି ଆଣିଥିଲା ମୋ ପାଇଁ ରସମଲେଇ ନିଜେ ଘରେ ବନେଇକି। ମୁଁ ତାକୁ ବର୍ତ୍ତମାନ ଫ୍ରିଜରେ ରଖିଦେବି। ଲଞ୍ଚ ଟାଇମ୍ ବର୍ତ୍ତମାନ ଭାତ ଖାଇକି ଉଠିଲୁ, ସାଙ୍ଗେ ସାଙ୍ଗେ ଖାଇବିନି, ମୁଁ ଆପଣମାନଙ୍କୁ ଦେଖେଇବି ଖାଇଲା ବେଳେ ଟେଷ୍ଟ କେମିତି ଅଛି କହିବି। ଆମେ ବର୍ତ୍ତମାନ ଟିକେ ଖରା ହେଉଛି, ଟିକେ ଶୋଇଛୁ, ଟିକେ ଗଡ଼ପଡ଼ ହେଇକି ରେଷ୍ଟ ନେଇକି ମାର୍କେଟ ଯିବୁ। ଆଉ ମାର୍କେଟ ଗଲେ ସେଠି ଦେଖିବା। ଆଉ
ଛୁଆଟା ପଡ଼ିଯାଇଛୁ।
ହଁ, ଟିକେ ପଡ଼ିଯାଉଛି ଟିକେ। ଆଉ ବର୍ତ୍ତମାନ ଚାଟ୍ କରିବି। ଅଦା ରସୁଣ ଛେଚା ହେଇଛି, ପିଆଜ, ତାପଟେ ତେନ୍ତୁଲି ଖଟା ଟିକେ ଦିଆହେବ, ମଟର ସିଝା।
କରୁନୁ।
ବବଲି ତାର କରୁଛି ଆମର ଚାଟ୍ ପାଇଁ ପ୍ରିପାରେସନ୍।
ମୋ ସାଙ୍ଗଟା ଟିକେ ହଇରାଣ ହଉଛି ଏକୁଟିଆ, ତ ମୁଁ ଟିକେ ହେଲ୍ପ କରିଦଉଛି।
ହଁ
ମୁଁ ଟିକେ କଟାକଟି କରିଦେଲେ ତାର କରିବ ଖାଲି ରୋଷେଇ ତାର।
ହଁ,
ଗ୍ରେଟ୍ କରୁଛି ଗାଜର ଆଉ କାକୁଡ଼ି ଆଉ ପିଆଜ ଟିକେ ଗ୍ରେଟ୍ କରିବା ନା କାଟିଦେବା?
ଗାଜର କାକୁଡ଼ି, ପିଆଜ ତ ଅଛି। ହଁ, ଗ୍ରେଟ୍ କରିଦେ ତାପରେ।
ଗ୍ରେଟ୍ କରିଦେବା ଆଉ ସାଙ୍ଗେ ସାଙ୍ଗେ ବି ହେଇଯାଉଛି, ଖାଲି ଗ୍ରେଟରରେ କେତେ ସମୟ ଲାଗିବ।
ବର୍ତ୍ତମାନ ଘୁଗୁନି ପ୍ରସ୍ତୁତ କରିବା। ପିଆଜ କାଟିଦେଇଛି, ପରିବା। ଘୁଗୁନି ମୋର ବର୍ତ୍ତମାନ ରେଡ଼ି ହେଇଯାଇଛି। ତାପରେ ଏଠି ଟିକେ ତେନ୍ତୁଲି ପାଣି କରିଦେଇଛି, ଚାଟ୍ରେ ଦେବି। ଏପଟରେ ଗାଜର, ଧନିଆ ପତ୍ର, କାକୁଡ଼ି ପକେଇ। ଆମେ ବର୍ତ୍ତମାନ ବାହାରିଛୁ, ମାର୍କେଟ ଯିବୁ। ଟାଇମ୍ ବର୍ତ୍ତମାନ 8ଟା 8:30 ପାଖାପାଖି। ବବଲି ବି ବାହାରି ସାରିଲାଣି। ମାର୍କେଟ ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ଦୁଇ ଜଣ ଏଠି ବସିଛନ୍ତି, ଇଏ ପୁରା ଷ୍ଟ୍ର ଧରି
ଟାଇମ୍ ହେବ ଏଇଠି ମୁଁ ଗୋଟେ କଢ଼େଇ ଧରିକି
ଜଣେ ରେଡ଼ି ଠିଆ ହେଇଛନ୍ତି। ଏଇଟା ହେଉଛି ଆମ ଘର ପାଖରେ ଯେଉଁ ଆସିଥିଲି ଆଗରୁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଥିଲି, ମାର୍କେଟଟା ନାଁ ହେଉଛି ବଲିଉଡ଼। ଏଟା ବରଦୁବାଇରେ ଅଛି। ଟିକେ ଭଲ କଲେକ୍ସନ୍ ରଖୁଛନ୍ତି ସବୁ ଛୋଟ ଛୁଆଙ୍କର ଡ୍ରେସ୍ ଆଉ ଝିଅ ପିଲାମାନଙ୍କର ବି ସବୁ ଟପ୍, ସବୁ ଜିନ୍ସ ଟପ୍ ଗୁଡ଼ା ଦେଖନ୍ତୁ ସବୁ କେତେ ଭେରାଇଟିର। ଆଉ ଏଗୁଡ଼ା ସବୁ ଝିଅ ପିଲାଙ୍କର ସବୁ ଫ୍ରକ୍।
ଏଠି ବବଲିର ହଜବେଣ୍ଡ ବ୍ୟାଗ୍ ଦେଖୁଥିଲେ, କେତେ କ'ଣ ଏମିତି ପ୍ରାଇସ୍ ଅଛି। ଆଉ ତା ପୁଅ ଆଉ ମୋ ଝିଅ ଏଠି ଖେଳୁଥିଲେ, ମୁଁ ତାଙ୍କ ପାଖରେ ଠିଆ ହେଇଥିଲି। କିଛି ସମୟ ମାର୍କେଟ ପାଖାପାଖି ମାର୍କେଟ ବୁଲିକି ଘରକୁ ଆସିଲୁ। ଏପଟେ ସବୁ ଛୋଟ ଛୁଆଙ୍କର ସବୁ ଖେଳନା ସବୁ ଅଛି। ବଢ଼ିଆ ଷ୍ଟାଇଲରେ ସବୁ ବ୍ୟାଗ୍ ଅଛି, ସବୁ କ୍ୟାମେଲ୍ ଲାଗିଛି, ଦୁବାଇ ଲେଖା ହେଇଛି। ବଢ଼ିଆ ଡିଜାଇନର ସବୁ ବ୍ୟାଗ୍ ଆଉ ସବୁ କଣ୍ଢେଇ ସବୁ ଅଛି। ଏଟା ବଢ଼ିଆ ଗୋଟେ କ୍ୟୁଟ୍ ଦେଖାଯାଉଛି, ଗୋଟେ ବଢ଼ିଆ କଣ୍ଢେଇଟେ। ଏପଟେ ସବୁ ଲେଡ଼ିସ୍ଙ୍କର ସବୁ ଆଇଟମ୍ ଅଛି, ଆଉ ସବୁ ବ୍ୟାଗ୍ ଭିତରେ ସବୁ କ୍ଲଚର୍, ବ୍ୟାଣ୍ଡ ସବୁ ଅଛି। ଏପଟରେ ସବୁ ଗାଉନ୍, ଶାଢ଼ୀ ଫାଢ଼ୀ ପିନ୍ଧିବା ପାଇଁ ସବୁ ନେକଲେସ୍ ଡିଜାଇନ୍, ସବୁ ଭେରାଇଟି ଡିଜାଇନ୍ ଅଛି। ସବୁ ହେୟାର କ୍ଲିପ୍ ସବୁ ଛୋଟ ଛୁଆଙ୍କର ପୁରା ବହୁତ ଡିଜାଇନ୍ର ସବୁ ହ୍ୟାଣ୍ଡ ବ୍ୟାଗ୍, ବଢ଼ିଆ ଲାଗୁଛି ଗୋଟେ। ଏଟା ମୁଁ ଦେଖୁଥିଲି, ବବଲି ବି ଦେଖୁଥିଲା ହ୍ୟାଣ୍ଡ ବ୍ୟାଗ୍। ଏଟା ସବୁ ଛୋଟ ଛୁଆଙ୍କର ସବୁ ଚୁଡ଼ି, କ୍ଲିପ୍ ସବୁ। ଯଦି ନ ମାଜିବୁ ନହେଲେ ଏଇ ଖୋଲାରୁ ପଚାରିବୁ, ପିସ୍ ନାହିଁ ତ ଏଥିରୁ ନେଇଯା। କେତେ କେତେ ଜଣ ଆସିବେ କି? ଦେଖନ୍ତୁ, ବବଲି ଆଣିଥିଲା ଆଜି ରସମଲେଇ କରିକି ମୋ ପାଇଁ।
କାଲା।
ଖାଇବୁ।
କାଲା।
ବଢ଼ିଆ ଟେଷ୍ଟି ପୁରା ଦେଖାଯାଉଛି, କଲର୍ ବି ବଢ଼ିଆ ହେଇଛି ପୁରା। ଆମର ଯେମିତି କ୍ଷୀରସାଗରଟା ସେଇ ଟାଇପ୍ର, ଏଇଟା ଟିକେ ଚେପା ଚେପ୍ଟା ଚେପ୍ଟା ହେଇଛି। ଆଉ ଘୁଗୁନି, ଝିଅର ରୁଟି କ୍ଷୀର। ଭିଡ଼ିଓ ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।